ରିଷଭ ପନ୍ତ ଯାହା କରିଦେଲେ, ତାହା କରିବା ଏତେ ସହଜ ନୁହେଁ। ଟେଷ୍ଟ କ୍ରିକେଟରେ 100 ଛକା, ଆଉ ସେଥିପାଇଁ ମଧ୍ୟ ଏତେ କମ୍ ବଲ୍। ଆଦମ ଗିଲକ୍ରିଷ୍ଟଙ୍କ ଭଳି ମହାନ ଖେଳାଳିଙ୍କ ରେକର୍ଡକୁ ପଛରେ ପକାଇ ଇତିହାସ ରଚିଛନ୍ତି ଭାରତର ଏହି ଷ୍ଟାର ୱିକେଟକିପର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ରିଷଭ ପନ୍ତ ଏମିତି ଏକ କାରନାମା କରିଛନ୍ତି, ଯାହା ଟେଷ୍ଟ କ୍ରିକେଟର ଇତିହାସରେ ତାଙ୍କ ନାମକୁ ଆହୁରି ଉଚ୍ଚକୁ ନେଇଯାଇଛି। ପନ୍ତ ଟେଷ୍ଟ କ୍ରିକେଟରେ ନିଜର 100ତମ ଛକା ମାରି ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଆଦମ ଗିଲକ୍ରିଷ୍ଟଙ୍କ ରେକର୍ଡକୁ ଭାଙ୍ଗି ଟେଷ୍ଟରେ ସବୁଠାରୁ ଦ୍ରୁତ 100 ଛକା ମାରିଥିବା ବ୍ୟାଟର ହୋଇଛନ୍ତି। ହଁ, ଆପଣ ଠିକ୍ ଶୁଣୁଛନ୍ତି। ରିଷଭ ପନ୍ତ ମାତ୍ର 4,918ଟି ବଲ୍‌ରେ 100 ଛକା ପୂରଣ କରିଛନ୍ତି, ଯେଉଁଠାରେ ଅଷ୍ଟ୍ରେଲିଆର ମହାନ ୱିକେଟକିପର ଆଦମ ଗିଲକ୍ରିଷ୍ଟ 6578ଟି ବଲ୍‌ରେ 100 ଛକା ପୂରଣ କରିଥିଲେ। ଅର୍ଥାତ୍ ଗିଲକ୍ରିଷ୍ଟଙ୍କ ତୁଳନାରେ ପନ୍ତ ଏହି ମାଇଲଷ୍ଟୋନକୁ ପହଞ୍ଚିବା ପାଇଁ ମାତ୍ର 1660ଟି ବଲ୍ କମ୍ ଖେଳିଛନ୍ତି। ଏହା କେବଳ ଏକ ରେକର୍ଡ ନୁହେଁ, ଏହା ହେଉଛି ରିଷଭ ପନ୍ତଙ୍କ ବ୍ୟାଟିଂ ଷ୍ଟାଇଲର ପ୍ରମାଣ। ଟେଷ୍ଟ କ୍ରିକେଟ କହିଲେ ସାଧାରଣତଃ ଧୈର୍ଯ୍ୟ, ଡିଫେନ୍ସ ଏବଂ ଲମ୍ବା ସମୟ କ୍ରିଜରେ ରହିବା କଥା ମନକୁ ଆସେ। କିନ୍ତୁ ରିଷଭ ପନ୍ତଙ୍କ ବ୍ୟାଟିଂ ଷ୍ଟାଇଲ ସମ୍ପୂର୍ଣ୍ଣ ଭିନ୍ନ। ବଲ୍ ଯଦି ତାଙ୍କ ଅଞ୍ଚଳରେ ଆସିଲା, ତେବେ ସେ ବଲ୍‌କୁ ଷ୍ଟାଣ୍ଡ ଭିତରକୁ ପଠାଇବାରେ ଦୁଇଥର ଭାବନ୍ତି ନାହିଁ। ଏହି ଆକ୍ରମଣାତ୍ମକ ଶୈଳୀ ହିଁ ପନ୍ତଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି ଏବଂ ଏବେ ଟେଷ୍ଟ କ୍ରିକେଟରେ 100 ଛକାର ମାଇଲଷ୍ଟୋନ୍ ଛୁଇଁ ସେ ପ୍ରମାଣ କରିଦେଇଛନ୍ତି ଯେ ଟେଷ୍ଟ କ୍ରିକେଟରେ ମଧ୍ୟ ଆକ୍ରମଣାତ୍ମକ କ୍ରିକେଟ ଖେଳି ଇତିହାସ ରଚାଯାଇପାରେ। ରିଷଭ ପନ୍ତ ଏହି ରେକର୍ଡ ନିଜର 51ତମ ଟେଷ୍ଟ ମ୍ୟାଚରେ ହାସଲ କରିଛନ୍ତି ଏବଂ ଏହା ସହିତ ସେ ଟେଷ୍ଟ କ୍ରିକେଟରେ 100 ଛକା ମାରିଥିବା ବିଶ୍ୱର ମାତ୍ର ଚତୁର୍ଥ ଖେଳାଳି ହୋଇଛନ୍ତି। ଏହି ତାଲିକାରେ ତାଙ୍କ ପୂର୍ବରୁ ରହିଛନ୍ତି ବେନ୍ ଷ୍ଟୋକ୍ସ, ବ୍ରେଣ୍ଡନ ମ୍ୟାକାଲମ୍ ଏବଂ ଆଦମ ଗିଲକ୍ରିଷ୍ଟ। ଅର୍ଥାତ୍ ଏବେ ଏହି ବିଶେଷ କ୍ଲବରେ ରିଷଭ ପନ୍ତଙ୍କ ନାମ ମଧ୍ୟ ସାମିଲ ହୋଇଯାଇଛି। ଆଉ ଏଠାରେ ଭାରତୀୟ କ୍ରିକେଟ ଫ୍ୟାନମାନଙ୍କ ପାଇଁ ଆଉ ଏକ ବଡ଼ କଥା ରହିଛି। ପନ୍ତ ହେଉଛନ୍ତି ଏହି ମାଇଲଷ୍ଟୋନ୍ ହାସଲ କରିଥିବା ଏକମାତ୍ର ଭାରତୀୟ ଖେଳାଳି। ତେବେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ଛକା ମାରିଥିବା ଖେଳାଳି କିଏ? ଏହି ତାଲିକାର ଶୀର୍ଷରେ ଅଛନ୍ତି ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ଷ୍ଟୋକ୍ସଙ୍କ ନାମରେ ରହିଛି 138ଟି ଛକା। ତାଙ୍କ ପଛରେ ଅଛନ୍ତି ବ୍ରେଣ୍ଡନ ମ୍ୟାକଲମ୍, ଯାହାଙ୍କ ନାମରେ ରହିଛି 107ଟି ଛକା। ଏବେ ରିଷଭ ପନ୍ତ 100 ଛକାରେ ପହଞ୍ଚି ଯାଇଛନ୍ତି। ମାନେ ଆଗକୁ ଯଦି ପନ୍ତ ଏହି ଗତିରେ ଖେଳନ୍ତି, ତେବେ ମ୍ୟାକଲମଙ୍କ 107 ଛକାର ରେକର୍ଡକୁ ମଧ୍ୟ ଖୁବ୍ ଶୀଘ୍ର ପଛରେ ପକାଇବାର ସୁଯୋଗ ରହିଛି ଏବଂ ଭବିଷ୍ୟତରେ ଷ୍ଟୋକ୍ସଙ୍କ 138 ଛକାର ରେକର୍ଡ ମଧ୍ୟ ପନ୍ତଙ୍କ ନଜରରେ ରହିପାରେ। ରିଷଭ ପନ୍ତଙ୍କ କ୍ୟାରିୟରକୁ ଦେଖିଲେ ଏହି ରେକର୍ଡ ଗୁରୁତ୍ୱ ଆହୁରି ବଢ଼ିଯାଏ। ଅନେକ କଠିନ ପରିସ୍ଥିତି ପରେ ପନ୍ତ ପୁଣି କ୍ରିକେଟକୁ ଫେରିଥିଲେ। କିନ୍ତୁ ଫେରିବା ପରେ ତାଙ୍କ ବ୍ୟାଟିଂରେ କୌଣସି ଭୟ ଦେଖିବାକୁ ମିଳିନାହିଁ, ବରଂ ପୂର୍ବଭଳି ସେହି ଆକ୍ରମଣାତ୍ମକ ରିଷଭ ପନ୍ତଙ୍କୁ ହିଁ ଦେଖିବାକୁ ମିଳିଛି ଏବଂ ଏବେ 51ଟି ଟେଷ୍ଟରେ 100 ଛକା। ଏହା ଦର୍ଶାଉଛି ଯେ ପନ୍ତ କେବଳ ଜଣେ ୱିକେଟକିପର ନୁହେଁ, ବରଂ ଟେଷ୍ଟ କ୍ରିକେଟର ମ୍ୟାଚରେ ଗତି ବଦଳାଇବାର କ୍ଷମତା ରଖୁଥିବା ଜଣେ ବ୍ୟାଟର। ତେବେ ରିଷଭ ପନ୍ତ ଏହି ଐତିହାସିକ ରେକର୍ଡକୁ ନେଇ ଆପଣଙ୍କ ମତ କ'ଣ? ପନ୍ତ କ'ଣ ଆଗାମୀ ଦିନରେ ବେନ୍ ଷ୍ଟୋକ୍ସଙ୍କ 138 ଛକା ରେକର୍ଡକୁ ଭାଙ୍ଗିପାରିବେ? କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ରିଷଭ ପନ୍ତଙ୍କ ଏହି ରେକର୍ଡକୁ ନେଇ ଖୁସି ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ପନ୍ତ ଯେତେବେଳେ ବ୍ୟାଟ୍ ଧରନ୍ତି, ସେତେବେଳେ ରେକର୍ଡ ହେବାଟା ଯେମିତି ଏକ ଅଭ୍ୟାସ ହୋଇଯାଇଛି।